ସ୍ୱାର୍ଥରେ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ବୁଲଡୋଜର ଚଲାଇଲେ ରାଜ୍ୟ ସରକାର। 75 ମିଟର ଭଙ୍ଗାରୁଜାକୁ କିଏ ଦେଇଥିଲା ଅନୁମତି? କେଉଁ ଆଇନ ବଳରେ ପ୍ରାଚୀନ ମଠ ମନ୍ଦିରକୁ ବେଆଇନ ଭାବେ ମାଟିରେ ମିଶାଗଲା? ଏହା ଓଡ଼ିଆଙ୍କ ଅସ୍ମିତା, ସଂସ୍କୃତି ଓ ପରିଚୟକୁ ଧୁଳିସାତ୍ କରିବାର ପ୍ରୟାସ ନୁହେଁ କି? ଭବିଷ୍ୟତ ପିଢ଼ିକୁ କିଏ ଉତ୍ତର ଦେବ?
ଏଇଟା ଇତିହାସରେ ଗୋଟେ ବ୍ଲାକ୍ ଚାପ୍ଟର ଥିବ। Who are we to damage? ସେଟା କ'ଣ ଆମେ ତିଆରି କରିଥିଲୁ? ଆମର ପୂର୍ବଜ କରିଥିଲେ, ଆମର ଫ୍ୟୁଚର ପାଇଁ ସେଟା ଅଛି। Who are we to decide କି ଏଇଟା ରହିବ କି ରହିବ ନାହିଁ? ଆପଣ କେବେ ବି ଗୋଟେ ମଠ ଭାଙ୍ଗି ପାରିବେ ନାହିଁ। ସେ ମଠଟା ପୁରୀର ନୁହେଁ କି ଭାରତର ନୁହେଁ, ସେଟା ବିଶ୍ୱ ପାଇଁ ଗୋଟେ 700 ବର୍ଷ, ସେଟା ମ୍ୟାନକାଇଣ୍ଡ ସିଭିଲାଇଜେସନାଲ ହିଷ୍ଟ୍ରି।
ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନାଁରେ ପ୍ରଥମେ ଶ୍ରୀମନ୍ଦିର, ପରେ ଏକାମ୍ର କ୍ଷେତ୍ର ଚାରିପାଖ ପ୍ରାଚୀନ ମଠ ଓ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଗଲା। ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାଇ ଏମାର ମଠ, ରଘୁନନ୍ଦନ ଲାଇବ୍ରେରୀ, ଲଙ୍ଗୁଳି ମଠ, ଆଖଡ଼ା ମଠ ଭଳି ଅନେକ ପ୍ରାଚୀନ ଐତିହ୍ୟ ଉପରେ ବୁଲଡୋଜର ଚଲାଇଦେଲେ ନବୀନ ସରକାର। କେତେ ବିଦ୍ରୋହ ହୋଇଥିଲା, କେତେ ଲୁହ ଝରିଥିଲା, ହେଲେ ପୋଲିସ ଫୋର୍ସ ଲଗାଇ ଶହ ଶହ ବର୍ଷର କୀର୍ତ୍ତିରାଜିକୁ ମାଟିରେ ମିଶାଇ ଦିଆଗଲା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଜିର ଟ୍ୱିଟ୍ ଦେଖନ୍ତୁ। ସେ କହିଛନ୍ତି, ହେରିଟେଜ୍ କ୍ଷେତ୍ରଗୁଡ଼ିକରେ ବିକାଶ ହେବା ଜରୁରୀ, କିନ୍ତୁ ଏହି ବିକାଶ କାର୍ଯ୍ୟ ବାଇଲକୁ ପ୍ରତ୍ୟାହାର କରି କିମ୍ବା ସ୍ଥଗିତ ରଖି ନୁହେଁ। ଏସବୁ ପରେ ବି ଆମସାର ଆକ୍ଟ 1958 ରହିଛି ଓ ରହିବ। ଏଣୁ ପ୍ରୋହିବିଟେଡ୍ ଏବଂ ରେଗୁଲେଟେଡ୍ ଏରିଆରେ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଏନ୍ଏମ୍ଏ ବା ଏଏସ୍ଆଇଙ୍କ ଠାରୁ ଅନୁମତି ଆଣିବାକୁ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାତ ସାତଟି ପ୍ରମୁଖ ଆଇନକୁ ମାନି ନାହାନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଏକାମ୍ର କ୍ଷେତ୍ରରେ ହୋଇଥିବା ଏହି ଧ୍ୱଂସକାଣ୍ଡ ସମ୍ପୂର୍ଣ୍ଣ ଅବୈଧ ଓ ବେଆଇନ। BDA Act, BMC Act, ICOMOS, Place of Worship Special Provision Act 1991, AMSAR Act 1958, the Antiquities and Art Treasures Act 1972, the Indian Treasure Trove Act 1878 ଆଇନ ଅନୁଯାୟୀ ଐତିହ୍ୟଗୁଡ଼ିକୁ ଭାଙ୍ଗିବାର କାହାକୁ ଅନୁମତି ନାହିଁ। ତା ପୁଣି 100 ମିଟର ପରିଧି ଭିତରେ ତ ଆଦୌ ଅନୁମତି ନାହିଁ। ଆଇନ ଅନୁଯାୟୀ ଏସବୁକୁ ଭାଙ୍ଗିବା ହେଉଛି ଏକ କ୍ରିମିନାଲ ଅଫେନ୍ସ।
ସେ ଜାଗାକୁ ସେ 100 ମିଟରରେ ଆପଣ 1000 ପ୍ଲାନ୍ କରୁନାହାନ୍ତି। You have to go by the law of the land. ସବୁଠୁ ବଡ଼ କଥା, ଆପଣ ବିଡିଏ ରୁଲ୍ରେ କରିପାରିବେନି, ଆପଣ ଏମ୍ଏସ୍ଆର୍ ଆକ୍ଟରେ କରିପାରିବେନି, ଆପଣ ଆର୍କିଓଲୋଜିକାଲ ସାଇଟ୍ରେ କରିପାରିବେନି, ଆପଣ ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟରେ କରିପାରିବେନି, ଆପଣ ଇଣ୍ଡିଆନ୍ ଆଣ୍ଟିକ୍ୱିଟିଜ୍ ଆକ୍ଟରେ କରିପାରିବେନି, ଇଣ୍ଡିଆନ୍ ଟ୍ରେଜର ଆକ୍ଟରେ କରିପାରିବେନି। 7ଟା ଆଇନ ଅଛି। ତା ଛଡ଼ା ଆମେ ସିଗ୍ନେଟାରୀ ଅଛୁ ଟୁ ଇଣ୍ଟରନ୍ୟାସନାଲ କନଭେନସନ୍ସ, ୟୁନେସ୍କୋ, ୟୁନକମ୍। କାଲି ଆପଣ ଯଦି ସେ ସିଗ୍ନେଟାରୀକୁ ଇଣ୍ଟରନ୍ୟାସନାଲ କନଭେନସନକୁ ଉଲ୍ଲଙ୍ଘନ କରିବେ, ସେମାନେ ଆପଣଙ୍କର ଯେଉଁ ସବୁ ହେରିଟେଜ୍ ସାଇଟ୍ ଦେଇଛନ୍ତି, କୋଣାର୍କକୁ ୱାର୍ଲଡ ହେରିଟେଜ୍ ସାଇଟ୍, ଆକୁ ତାଜମହଲକୁ ସବୁ ସେ ୱିଡ୍ର କରିଦେବେ ଟୋଟାଲ। ଯାହାକି ସବୁ କ୍ରିମିନାଲ ଆକ୍ଟ ଯେତିକି ଭୁବନେଶ୍ୱର ଆଉ ପୁରୀରେ ଭଙ୍ଗା ହେଇଛି, ଏଇଟା ଗୋଟେ criminal act, not only Indian law, ଗୋଟେ ମାନେ ୱାର୍ଲଡ ଦୁନିଆ ପାଇଁ ଗୋଟେ।
ଯେଉଁଭଳି ଭାବରେ ଭଙ୍ଗାରୁଜା ହେଇଛି ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱରେ ଶୁକଶାରୀ ମନ୍ଦିରର ଅତି ପୁରୁଣା ଐତିହ୍ୟ ଯେ ଆମର ଓଡ଼ିଆ ସଂସ୍କୃତିର ଭାଙ୍ଗିକି ରୁଜୁ କରିଦେଇଛନ୍ତି, ସେଥିରୁ ସ୍ପଷ୍ଟ ଯେ ସରକାରଙ୍କର କୌଣସି ଚିନ୍ତା ନାହିଁ ଓଡ଼ିଶାର ଐତିହ୍ୟ ପାଇଁ। ଏବଂ ୟା ବିଷୟରେ ଇଣ୍ଟାକ୍ ତରଫରୁ ବିସ୍ତୃତ ଭାବରେ ସର୍ଭେ କରାଯାଇକି ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରାଯାଇଛି ଯେ କେଉଁଭଳି ଭାବରେ ଡ୍ୟାମେଜ୍ ହେଇଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଡିମାଣ୍ଡ କରୁଛି ଯେ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଉତ୍ତରଦାୟିତ୍ୱ ଫିକ୍ସ କରନ୍ତୁ। ବିଡିଏ କିମ୍ବା ବିଏମ୍ସି କିମ୍ବା ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଯେଉଁ କର୍ତ୍ତୃପକ୍ଷ ଯେଉଁ ଯେଉଁ ଆଇନ ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ ଫୌଜଦାରୀ ମକଦ୍ଦମା କରାଯାଉ, କାରଣ ଏଇ ଜିନିଷ ଆମେ କେବେ ଆଉ ଫେରସ୍ତ ପାଇବାନି। ତେଣୁ ବହୁତ ବଡ଼ ଅପରାଧ କରାଯାଇଛି ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଐତିହ୍ୟ ପ୍ରତି। ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆପଣ ଯଦି ଜଣେ ଓଡ଼ିଆ, ଧର୍ମରେ ବିଶ୍ୱାସ ରଖନ୍ତି ଆଉ ନିଜ ସଂସ୍କୃତି ଏବଂ ଐତିହ୍ୟକୁ ଭଲ ପାଆନ୍ତି, ଏହି ରିପୋର୍ଟ ଦେଖିବା ପରେ ଆପଣଙ୍କୁ ବି କଷ୍ଟ ହେବ ନିଶ୍ଚୟ। ତେବେ ଏଥିପାଇଁ କିଏ ଉତ୍ତରଦାୟୀ? ନବୀନ ସରକାର, ବିରୋଧୀ ବିଜେପି ଓ କଂଗ୍ରେସ, ଏଏସ୍ଆଇ ନା ଆମେ? ଆପଣ ବିଚାର କରନ୍ତୁ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।